ଆଜି ମା କୁଶୁଙ୍ଗେଇ ଦେବୀ ସାଂସ୍କୃତିକ କଳା ପରିଷଦ ତରଫରୁ କୁଶମେଲ ଗ୍ରାମ ପଞ୍ଚାୟତର ଲଙ୍କାବାହାଲ ଗାଁରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରାଯିବାର ପ୍ରୟାସ କରାଯାଇଛି। ଅତି ଜରୁରୀ କାମ ନହେଲେ ଘରୁ ନ ବାହାରିବା, ମୁଣ୍ଡରେ ଟୋପି କିମ୍ବା ଗାମୁଛା, ପାଦରେ ଜୋତା ଏବଂ ନିଜ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣି ରଖିବାର ଆବଶ୍ୟକତା ଉପରେ ଲୋକଙ୍କୁ ବୁଝାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଗାଁର ବହୁ ବୁଦ୍ଧିଜୀବୀ ଓ ସଚେତନ ନାଗରିକ ସାମିଲ ହୋଇ ଲୋକଙ୍କୁ ସଚେତନ କରିଥିଲେ। ରାଜ୍ୟ ସରକାର ରାସ୍ତାଘାଟ ନିର୍ମାଣ ଏବଂ ଲୋକଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ବର୍ବାଦ ହେଉଛି। ଏପରି କିଛି ସଙ୍ଗୀନ ଅଭିଯୋଗ ଆଇଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ପଞ୍ଚାୟତର ହଳଦୀପଦର ଗାଁରୁ। ଏଠାରେ ନିମ୍ନମାନର ରାସ୍ତା କାମ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଣି ନୂତନ କଲଭର୍ଟ ନିର୍ମାଣ କରିବା ପରିବର୍ତ୍ତେ ବିଭାଗୀୟ ଠିକାଦାର ଜଣକ ଜଣେତଣେ ପ୍ରକାରେଣ କଲଭର୍ଟଗୁଡ଼ିକୁ ମରାମତି କରିଦେଉଛନ୍ତି। ଏଥିଯୋଗୁଁ ଜନ ଅସନ୍ତୋଷ ତୀବ୍ର ରୂପ ନେଇଛି। ତେଣୁ ବଲାଙ୍ଗୀର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବିଭାଗୀୟ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।